ଭୁବନେଶ୍ୱର ସ୍ୱସ୍ତି ପ୍ରିମୀୟମ ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀରେ ସାହିତ୍ୟ ମହୋତ୍ସବ ପାଇଁ ଘୋଷଣା। ଆସନ୍ତା 10ରୁ 12 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ସାହିତ୍ୟ ମହୋତ୍ସବ ଅଷ୍ଟମ ସଂସ୍କରଣ ଅନୁଷ୍ଠିତ ହେବ। 2021 ମସିହା ପାଇଁ ଓଡ଼ିଆ ଲେଖକ ଶ୍ରୀନିବାସ ଉଦ୍ଗାତାଙ୍କୁ ସାହିତ୍ୟ ସମ୍ମାନ, କବି ଅରୁଣ କମାଲଙ୍କୁ କଳିଙ୍ଗ ଅନ୍ତର୍ଜାତୀୟ ସାହିତ୍ୟ ସମ୍ମାନ, ଏହିପରି ବହୁ ଲେଖକ ଓ ଅଭିନେତ୍ରୀମାନଙ୍କୁ ସମ୍ମାନିତ କରାଯିବ ବୋଲି ମହୋତ୍ସବର ଉପଦେଷ୍ଟା ସଚିଦାନନ୍ଦ ମହାନ୍ତି, ସହନିର୍ଦ୍ଦେଶକ ଦେବାଶିଷ ସାମନ୍ତରାୟ, ପ୍ରତିଷ୍ଠାତା ରଶ୍ମିରଞ୍ଜନ ପରିଡ଼ା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ଓଡ଼ିଶାରେ ପ୍ରଥମେ ଏଇଭଳି ଗୋଟେ ସାହିତ୍ୟ ମହୋତ୍ସବର ଆୟୋଜନ ଆଗରୁ ହେଉନଥିଲା। ଓଡ଼ିଶାର ସାହିତ୍ୟିକମାନେ ବିଶେଷ କରି ଆମେ ଦେଖିଛୁ, ଆମେ ସ୍କୁଲ ଘରେ, କ୍ଲବ୍ ଘରେ, ଏମିତି ଛୋଟ ଛୋଟ ସଭାଗୃହରେ ସାହିତ୍ୟ ସଭା ହେଉଥିଲା। ଓଡ଼ିଶାର ଲିଟରେଚରକୁ ନେଇକି ସେଲିବ୍ରେସନ୍ ହେଉନଥିଲା, ଉତ୍ସବ ହେଉନଥିଲା। ଆମେ ଉତ୍ସବ କରିବା ପାଇଁ, ଓଡ଼ିଶାକୁ ବାହାରେ ନେଇକି ପରିଚିତ କରିବା ପାଇଁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଆମେ ଏଇଭଳି ଗୋଟେ ଉଦ୍ୟମଟେ ଆରମ୍ଭ କଲୁ। କେବଳ ଓଡ଼ିଶାର ସାହିତ୍ୟ ନୁହଁ, ଓଡ଼ିଶାର କଳାକୁ ନେଇକି ଆମର ଓଡ଼ିଶା, ଏଇଟା ଆମେ ଆର ନାଁ ରଖିଛୁ ଓଡ଼ିଶା କଳା ଓ ସାହିତ୍ୟ ମହୋତ୍ସବ। ତେଣୁ ଆମେ ଏଠି ବିଭିନ୍ନ ପ୍ରକାର ଆର୍ଟିଷ୍ଟମାନେ ଆସି ସେମାନଙ୍କର ବି ଆର୍ଟ ପରଫର୍ମାନ୍ସ ବି କରନ୍ତି। ବିଭିନ୍ନ ବର୍ଗ, ଖାଲି ସାହିତ୍ୟିକ ନୁହଁ, ସାମ୍ବାଦିକମାନେ ଆସିକି ସେମାନଙ୍କର କଥା କୁହନ୍ତି, ଖେଳାଳିମାନେ ଆସି ତାଙ୍କର କଥା କୁହନ୍ତି। ସାହିତ୍ୟରେ ସମାଜରେ ଯେତେ ବର୍ଗର ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଏଠି ସୁଯୋଗ ଦେଇଥାଉ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ସେମାନଙ୍କର ପ୍ରଦର୍ଶନ କରିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ରହୁଥିବା ଲେଖକମାନେ ସେମାନେ ଗୋଟେ ବାହାର ଲୋକଠୁ ଯେମିତି ଇନଫେରିୟର ନ ଭାବନ୍ତି ଯେ ମୁଁ କାହିଁକି ଲେଖିପାରୁନି, ବାହାର ଲେଖକଟି କାହିଁକି ଏତେ ଏଷ୍ଟାବ୍ଲିଶ କେମିତି ହେଉଛି, ତାର ଯେଉଁ ଗ୍ୟାପ୍ଟାକୁ କମେଇବା ପାଇଁ, ଦୂରତାଟାକୁ କମେଇବା ପାଇଁ ଆମେ ଏଇ କଳିଙ୍ଗ ସାହିତ୍ୟ ମହୋତ୍ସବ କରୁଛୁ। ସୋ that କ'ଣ ହେଉଛି ନା, ବାହାର ଲୋକମାନେ ଏଠି ଆସୁଛନ୍ତି, ଆମର ଏଠାକାର ସାଧାରଣ ଲୋକଠୁ, ସାଧାରଣ ସାହିତ୍ୟିକଠୁ, ମାନେ ନୂଆ ଲେଖୁଥିବା ସାହିତ୍ୟିକଠୁ ପ୍ରବୀଣ ସାହିତ୍ୟିକ ପର୍ଯ୍ୟନ୍ତ ସମସ୍ତେ ସେମାନଙ୍କ ସହିତ ଏକ୍ସଚେଞ୍ଜ କରିପାରୁଛନ୍ତି, ଭାବ ବିନିମୟ କରିପାରୁଛନ୍ତି, ଯାହାକି ତାଙ୍କୁ ଗୋଟେ ଭିତରେ ଗୋଟେ ପ୍ରେରଣା ଦେଉଛି ଲେଖିବା ପାଇଁ ଆଗକୁ।
ଆମେ ଅନେକ ଦିନ ଧରି ଦେଖିଛୁ, 20th ସେଞ୍ଚୁରୀରେ ମଧ୍ୟ, ବିଂଶ ଶତାବ୍ଦୀରେ ଗୋଟିଏ ପାର୍ଥକ୍ୟ ଦେଖାଯାଉଛି। ଗୋଟେ ହେଉଛି ମାସ୍ ସିଭିଲାଇଜେସନ୍ ଆଉ ମାଇନରିଟି କଲଚର। ମାଇନରିଟି କଲଚର ମାନେ ଯେଉଁମାନଙ୍କ ପାଖରେ ଧନ ଥାଏ, ସେମାନେ ତାକୁ ଗୋଟେ ସୁବିଧା ମିଳେ to access to quality literature। କିନ୍ତୁ ଏଇ ଯେଉଁ ମାସ୍ ସିଭିଲାଇଜେସନ୍ ଆଉ ମାଇନରିଟି କଲଚର, ତାକୁ କିପରି ଭାବରେ ଆମେ ଦୂର କରିବା, ଏଇଟା ଗୋଟେ ଉତ୍ତମ ସାହିତ୍ୟ ଆଉ ସାହିତ୍ୟିକମାନଙ୍କର ଗୋଟିଏ ଲକ୍ଷ୍ୟ। କିନ୍ତୁ ସେ ଲକ୍ଷ୍ୟ ଅନେକ ଭାବରେ ବର୍ତ୍ତମାନ ଏଇ ଆଧୁନିକ ସମୟରେ ଠିକ୍ ଭାବରେ ହେଇପାରୁନି। କାରଣ ଦୁଇଟା ଚ୍ୟାଲେଞ୍ଜେସ୍ ଅଛି। ଗୋଟେ ଅଲ୍ ପାୱାରଫୁଲ୍ ଷ୍ଟେଟ୍, ଆଉ ଗୋଟେ ହେଉଛି ଅଲ୍ ପାୱାରଫୁଲ୍ ମାର୍କେଟ୍। ଏଇ ଦୁଇଟା ଜଣକ ରାଇଟର୍ସମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି ଅନେକ ଭାବରେ। ଫ୍ୟାସିଲିଟେଟ୍ କରିପାରନ୍ତି, କିନ୍ତୁ ଅନେକ ଭାବରେ କଣ୍ଟ୍ରୋଲ କରୁଛନ୍ତି। ଆକୁ ଯେଉଁ କଣ୍ଟ୍ରୋଲ କରିକି ଯେପରି ଭାବରେ ଯେଉଁ ଫୋରମ୍ରେ ହେଉଛି, ସାଧାରଣ ଲୋକମାନେ ଏ ସୁଯୋଗ ପାଉନାହାନ୍ତି। ଏ ଯେଉଁ କଳିଙ୍ଗ ଲିଟରେଚର ଫେଷ୍ଟିଭାଲର ଲକ୍ଷ୍ୟ ହେଲା, ସାଧାରଣ ଲୋକ, ମଧ୍ୟବିତ୍ତ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଆସିକି କ୍ୱାଲିଟି ଲିଟରେଚର କିପରି ଭାବରେ ଇମ୍ବାଇବ୍ କରିପାରିବେ, ସେଥିରେ ଭାଗ ନେଇପାରିବେ। ଆଉ ସୋସିଆଲ ମିଡ଼ିଆ ଯେଉଁମାନେ ଦେଖୁଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ, କାରଣ ଏଇଟା ସୁପରଫିସିଆଲ କାଇଣ୍ଡ ଅଫ୍ ଫୋରମ୍, ଏଥିରେ ସର୍ଟ ଆଟେନସନ୍ ସ୍ପାନ୍ ଥାଏ। ଗୋଟେ ଯେଉଁ ବହିଟି ପଢ଼ିବା ପାଇଁ ହେଲେ ଟିକେ ଧୈର୍ଯ୍ୟ ଦରକାର। ଏଇ ଯେଉଁ ସୁଯୋଗ ଗୁଡ଼ାକ, ତାର ତର୍ଜମା, ଆସେସମେଣ୍ଟ ଗୁଡ଼ାକ ସାଧାରଣ ଲୋକମାନେ ପାଉନାହାନ୍ତି। ମୋର ଆଶା କଳିଙ୍ଗ ଲିଟରେଚର ଫେଷ୍ଟିଭାଲ ମାଧ୍ୟମରେ, କାରଣ ମୁଁ ଜଣେ କୁଳପତି ଥିଲି ଆଉ ଜଣେ ଲେଖକ ମଧ୍ୟ, ମୁଁ ବର୍ତ୍ତମାନ ବି ଲେଖୁଛି, ଆଉ ତା ମାଧ୍ୟମରେ ଆମର ସାଧାରଣ ଲୋକ, ବିଶେଷ କରିକି ଆମ ପିଲାମାନେ, ଛାତ୍ରଛାତ୍ରୀମାନେ କିପରି ଭାବରେ ସୁଯୋଗ ପାଇବେ, ସେଇଟା ହେଉଛି ଲକ୍ଷ୍ୟ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।